ଆନନ୍ଦ ନାହିଁ ମୋତେ ହଲ୍ ସାମ୍ନାରେ ଟିକେ ଦୁଃଖ ଲାଗୁଛି। ଏତେବେଳକୁ ଲୋକ ଭର୍ତ୍ତି ହେଇଯିବା କଥା। କେମିତି ଏ ସମ୍ପର୍କ, କାହିଁକି ଲୋକ ହଲ୍କୁ ଆସୁନାହାନ୍ତି, ମୋତେ ସେଇଟା ଦୁଃଖ ଲାଗୁଛି। ଦୁଃଖ ଲାଗୁଛି ଏଇଥିପାଇଁକା, ଖାଲି ମୋ ସିନେମାରେ ନୁହେଁ, ସବୁ ସିନେମାରେ ଏଇଆ ଘଟୁଛି। ଆଜି ଆଟଲିଷ୍ଟ ଲୋକମାନେ, ଦର୍ଶକମାନେ ହଲ୍କୁ ଆସିଲେ କେଉଁ ସିନେମାଟା ଭଲ ହେଇଛି, କେଉଁ ସିନେମାଟା ଖରାପ ହେଇଛି ଜାଣିଲେ ସିନା କିଛି କହନ୍ତେ। ଆପଣ ତେଲୁଗୁ ତାମିଲରେ ଯାଆନ୍ତୁ, ଯେକୌଣସି ପିକ୍ଚର ରିଲିଜ୍ କରିଦେବେ, ହାଉସଫୁଲ୍ ହେଇଯାଉଛି। ଆମର ଏଠି ହାଉସଫୁଲ୍ ହେବାକୁ ଟାଇମ୍ ଲାଗୁଛି, ସମୟ ଲାଗୁଛି। କାହିଁକି ଲାଗୁଛି? ଆପଣମାନେ ଚେଷ୍ଟା କରିବେ, ଆମ କଥା ନେଇକରି ପହଞ୍ଚିବେ। ତା ଛଡ଼ା କେମିତି ଏ ସମ୍ପର୍କ ଟୋଟାଲି ଏ ଗୋଟେ ଫ୍ୟାମିଲି ଡ୍ରାମା, ଚାଇଲ୍ଡ ସେଣ୍ଟିମେଣ୍ଟର ସବଜେକ୍ଟ। ଏ ସିନେମାରେ ଲୋକ ଏଣ୍ଟରଟେନମେଣ୍ଟ ହେବେ। ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ଆକ୍ସନ୍ ଗୋଟିଏ ଅଛି। ମୋ ମତରେ ସବୁ ପ୍ରକାରର ମସଲା ଆ ଭିତରେ ଅଛି। କିନ୍ତୁ କାହିଁକି ଯେ ଅଡ଼ିଏନ୍ସ ଆସୁନାହାନ୍ତି, ଦର୍ଶକ ଆସୁନାହାନ୍ତି, ସେଇଟା ମୋର ଦୁଃଖ ରହିଯାଉଛି।
ସାର୍, ଯଦି କହିବା ଲୋକେସନ୍ କେଉଁଠି ଥିଲା ସୁଟିଂ, ସବୁ କେଉଁ କେଉଁ ଜାଗାରେ ସୁଟିଂ?
ମୁଁ କଟକ, ଭୁବନେଶ୍ୱର, ଦାର୍ଜିଲିଂ, ବାରିପଦା ଏମିତି ସବୁ ବୁଲି ବୁଲିକି ସୁଟିଂ କରୁଛି।
ଯଦି କହିବା ଆଜିକାଲି ଯେତିକି ତେଲୁଗୁ, ତାମିଲ କିମ୍ବା ହିନ୍ଦୀର ଟ୍ରେଣ୍ଡ ଭିତରେ ଓଡ଼ିଆ ସିନେମା ସଂଘର୍ଷ କରିପାରୁଛି କି? ଆଜି ପୁଣି ତେଲୁଗୁର ଡବିଂ ହିନ୍ଦୀ ଗୋଟେ ଆସୁଛି, ଫାଇଟର ପୂର୍ବରୁ ଥିଲା। ଯଦି କହିବା ତା ଭିତରେ ଲୋକଙ୍କ ଇଚ୍ଛା କମିଯାଉଛି ଓଡ଼ିଆ ସିନେମା ଦେଖିବାକୁ?
ନା, ଓଡ଼ିଆ ଫିଲ୍ମରେ ଇକ୍ୱିପମେଣ୍ଟ ଦେଇ ହେଉନି। ମେନ୍ କଥା, ସେମାନେ ଯେମିତି ଇକ୍ୱିପମେଣ୍ଟରେ କରୁଛନ୍ତି, ସେ ଯେତେ ଦିନରେ କରୁଛନ୍ତି, ଆମେ ଯଦି ସେତିକି ଦିନରେ ସିନେମା କରିବୁ ତାହେଲେ ଆମ ସିନେମା ବି ବହୁତ ଭଲ ହେବ। ଇକ୍ୱିପମେଣ୍ଟ ଦରକାର। ଆକ୍ସନ୍ ତାଙ୍କର ଦେଖନ୍ତୁ, ଆମ ଆକ୍ସନ୍ ଦେଖନ୍ତୁ। ତାଙ୍କର ଛଅ ଛଅଟା ସାତ ସାତଟା କ୍ୟାମେରା ଲାଗୁଛି ଗୋଟେ ଆକ୍ସନ୍ରେ, ଆମର 2ଟା କ୍ୟାମେରା ଲାଗୁଛି। ତେଣୁ ବଜେଟ୍ ପ୍ରୋବ୍ଲେମ୍ ହେଉଛି। ସିନେମା, ଓଡ଼ିଆ ସିନେମା ଚାଲିବା କଷ୍ଟକର ହେଇଯାଉଛି। କେତେ ଲୋକଙ୍କୁ ସେ ଆମେ ଖର୍ଚ୍ଚ କଲେ ଲାଭ କ'ଣ ହେବ? ଲୋକ ସିନା ଦେଖିବାକୁ ପସନ୍ଦ କଲେ ଆସନ୍ତେ, ହଁ ଆମର ଓଡ଼ିଆ ସିନେମା ରିଲିଜ୍ ହେଇଛି, ଆମେ ଯିବା ଦେଖିବାକୁ, ତାହେଲେ ସିନା ଗୋଟେ ପ୍ରଡ୍ୟୁସର ଖର୍ଚ୍ଚ କରିବାକୁ ଆଗାନ୍ତା। ଆମ ଲୋକମାନେ ଆସୁନାହାନ୍ତି, ଘରେ ବସୁଛନ୍ତି। କଟକ ଟାଉନ୍ ଭଳିଆ ଲୋକ ଜାଗାରେ ଓଡ଼ିଆ ଲୋକ ଆସିବା କଥା, ଏଠି ତ ମ୍ୟାକ୍ସିମମ୍ ଓଡ଼ିଆ ଲୋକ ଅଛନ୍ତି, କାହିଁକି ଆସୁନାହାନ୍ତି?
ଯଦି କହିବା କପିର ନିଶା ହେଇଛି ଲୋକଙ୍କ, କପି ସିନେମା, କପି।
ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ଓରିଜିନାଲ ସିନେମା, ଏଠି ତ କପି ସିନେମା ନୁହଁ।
ଯଦି କହିବା ମାର୍କେଟିଂ କିମ୍ବା ସୋସିଆଲ ମିଡ଼ିଆ ତ ଆଡ଼୍ ହେବା କିମ୍ବା କେଉଁଠି କମିଯାଉଛି କି ଲୋକ ସେଠି କେଉଁଠି କମି?
ମୁଁ ତ କହୁଛି କେମିତି ଏ ସମ୍ପର୍କ ଭଲ ସୋସିଆଲ ମିଡ଼ିଆରେ ଆଡ଼୍ ହେଇଛି, ପ୍ରତିଦିନ ଆଡ଼୍ ବାଜିଛି, ପ୍ରତିଦିନ। ଏମିତି ନାହିଁ ମାସେ ହେଲା ବାଜୁଛି ସୋସିଆଲ ମିଡ଼ିଆରେ କେମିତି ଏ ସମ୍ପର୍କ।
ଯଦି କହିବା ଓଡ଼ିଆ ସିନେମା ସବୁ ଡିଫରେଣ୍ଟ ଟାଇପ୍ର ସିନେମା ହେଇଛି ବୋଲି ଲୋକଙ୍କ ମତରେ ଅଛି, କେମିତି ଏ ସମ୍ପର୍କ ହେଇଛି କି ଆପଣ?
ହଁ, ଡିଫରେଣ୍ଟ ତ ନିଶ୍ଚିତ ଭାବରେ ହେଇଛି। ଲୋକ ଦେଖିଲେ ଏଣ୍ଟରଟେନମେଣ୍ଟ ହେବେ, କେହି ଗାଳି ଦେବେନି ଯେ ପିକ୍ଚରଟା ଆମେ ପଇସା ଦେଇକିରି ଗଲୁ, ଆମ ପଇସାଟା ନଷ୍ଟ ହେଇଗଲା। ଏଇଟା ନୁହଁ, ଏଇଟା ବଢ଼ିଆ ସିନେମାଟିଏ, ଦେଖନ୍ତୁ, ଜାଣନ୍ତୁ।